ଆପଣ ଯଦି ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବେଷ୍ଟ ଅଫର୍, କାରଣ ରେଡମି K51 ରିହାତି ରହିଛି। ଆପଣ ଏହି ଫୋନ୍ କମ୍ ଟଙ୍କାରେ କିଣିପାରିବେ। ରେଡମି K50i 5G 23 ଜୁଲାଇରୁ ବିକ୍ରି ପାଇଁ ଉପଲବ୍ଧ ହୋଇସାରିଛି। ଆଇସିଆଇସିଆଇ ବ୍ୟାଙ୍କ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ସହିତ ଗ୍ରାହକମାନେ ତୁରନ୍ତ 3000 ଟଙ୍କା ରିହାତି ପାଇପାରିବେ। ସାଓମିର ସବ୍ ବ୍ରାଣ୍ଡ ରେଡମି ଏହାର ଲୋକପ୍ରିୟ କେ ସିରିଜ୍ ସ୍ମାର୍ଟଫୋନ୍ ରେଡମି K50i July 20ରେ ଭାରତୀୟ ବଜାରରେ ଲଞ୍ଚ କରିଥିଲା। ଏହି ସ୍ମାର୍ଟଫୋନ୍ ଆଜିଠାରୁ ମାର୍କେଟରେ ଏକ ଅକ୍ଟାକୋର ମିଡିଆଟେକ୍ ଡାଇମେନସିଟି 8100 ଚିପସେଟ୍ ସହିତ ପରିଚିତ ହୋଇଛି। ଏହା ସହିତ ଏହି 5G smartphone Phantom Blue, Steel Black ଏବଂ କ୍ୱିକ୍ ସିଲଭର ରଙ୍ଗ ସହିତ ତିନୋଟି ରଙ୍ଗରେ ଲଞ୍ଚ କରାଯାଇଛି। ରେଡମି K50iର ମୂଲ୍ୟ ଏବଂ ଅଫର ବିଷୟରେ କହିବାକୁ ଗଲେ, ଏଥିରେ 6.6 inch full HD+ LCD dot display ଅଛି, ଯାହାର ଆଡାପ୍ଟିଭ୍ ସତେଜ ହାର 144 ହର୍ଟ୍ଜ ପର୍ଯ୍ୟନ୍ତ 227 ହର୍ଟ୍ଜ ଟଚ୍ ରହିଛି। ରେଡମି K50i 5Gରେ ଅକ୍ଟାକୋର ମିଡିଆଟେକ୍ ଡାଇମେନସିଟି 8100 ସଞ୍ଚାଳକ ଦିଆଯାଇଛି। ରେଡମି K50i 5G phone Android 12 ଆଧାରିତ MIUI 13ରେ କାମ କରେ। କ୍ୟାମେରା ବିଷୟରେ କହିବାକୁ ଗଲେ, ରେଡମି K50i 5Gରେ ଏକ ରିୟର କ୍ୟାମେରା ସେଟଅପ୍ ଅଛି, ଯେଉଁଥିରେ 64 MP Samsung GW1 primary camera, 8 MP ultra wide angle lens ଏବଂ 2 MP micro lens ଅନ୍ତର୍ଭୁକ୍ତ। ରେଡମି K50i 5G ଫୋନ୍ରେ କ୍ୟାମେରାରେ ଗୋଟିଏ ଫ୍ଲାସ୍ ସହିତ 4K video recording feature ମଧ୍ୟ ରହିଛି। ସେଲ୍ଫି ପାଇଁ ରେଡମି K50i 5G ଫୋନ୍ରେ 16 ମେଗାପିକ୍ସେଲ କ୍ୟାମେରା ଅଛି। ରେଡମି K50i 5G ଫୋନ୍ରେ 5080 mAh battery ଅଛି, ଯାହାକି ଏହାର ସବୁଠାରୁ ବଡ଼ ବ୍ୟାଟେରୀ, ଯାହା 67 ୱାଟ୍ ଚାର୍ଜିଂକୁ ସପୋର୍ଟ କରେ। ଆଇସିଆଇସିଆଇ ବ୍ୟାଙ୍କ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ସହିତ ଗ୍ରାହକମାନେ ତୁରନ୍ତ 3000 ଟଙ୍କା ପର୍ଯ୍ୟନ୍ତ ଏଥିରେ ରିହାତି ପାଇବେ। ଏହା ସହିତ 2500 ଟଙ୍କା ମୂଲ୍ୟରେ ଏକ ବିନିମୟ ବୋନସ୍ ମଧ୍ୟ ପ୍ରାଥମିକ ଅଫର ଭାବରେ ଦିଆଯାଉଛି। କମ୍ପାନୀ ରେଡମି କେ ସିରିଜ୍ ବ୍ୟବହାରକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବିନିମୟ ଅଫର ମଧ୍ୟ ପ୍ରଦାନ କରୁଛି, ଯାହା ଗ୍ରାହକଙ୍କୁ ରେଡମି K50i ମାତ୍ର 12,449 ଟଙ୍କାରେ କିଣିବାରେ ସାହାଯ୍ୟ କରିବ। ରେଡମି K50i Amazon ଏବଂ ଏମ୍ଆଇ ଷ୍ଟୋର ମାଧ୍ୟମରେ ପ୍ରାଇମ୍ ଡେ ବିକ୍ରିରେ କ୍ରୟ ପାଇଁ ଉପଲବ୍ଧ। ତେବେ ଆପଣ ଯଦି ଭଲ ବ୍ୟାଟେରୀ ଫୋନ୍ କିଣିବାକୁ ଚାହୁଁଛନ୍ତି, ଆପଣ ଏହି ରେଡମି K50iର ବିକ୍ରୟରେ ରେଡମି ଫୋନ୍ କିଣିପାରିବେ। ଏହାର ବହୁତ ଆକର୍ଷଣୀୟ ଫିଚର ମଧ୍ୟ ଦେଇଛି। Bureau report, K News Odisha.